ଓକେ, ଠିକ ଅଛି ଜେଜେମା, ମୁଁ ତମକୁ ପ୍ରମିସ୍ କରୁଛି। କିନ୍ତୁ ଜେଜେମା, ତମେ ଜାଣିଛ ଅମ୍ବିକା କେମିତି? ସେ ଟିକେ ଆରୋଗାଣ୍ଟ ଆଉ ସେ ବହୁତ ମୁଡି ବି। କ'ଣ ହେଲା, କିଛି ଦରକାର?
ହଁ।
କ'ଣ ଦରକାର କହୁନ?
ଆଦି ବାବା, ମୁଁ ତତେ ଯାହା ମାଗିବି ତୁ ମତେ ଦେଇପାରିବୁ ତ?
ମୋ କ୍ୟୁଟ୍ ଜେଜେମା, ମାଗିବା କ'ଣ ଦରକାର? ତମେ ଅର୍ଡର କର, ଯାହା ବି ଦରକାର ମୁଁ ଦେଇଦେବି, କୁହ।
ଆଦି ବାବା, ତୁ ପ୍ରଥମେ ଆଗ ମୋ କଥା ଶୁଣିନେ କଣ ମୁଁ ମାଗିବାକୁ ଚାହୁଁଛି।
ଜେଜେମା, ମୁଁ କହିଲି ନା, ଯାହା ବି ଚାହିଁବ ମୁଁ ଆଣିକି ଦେବି। ପ୍ଲିଜ କୁହ କ'ଣ ଦରକାର?
ତାହେଲେ ତୁ ମତେ ପ୍ରମିସ କର। ଆଦି ବାବା, ଅମ୍ବିକା ମନରେ କେବେ ବି ଦୁଃଖ ଦବୁନି।
କିନ୍ତୁ ଜେଜେମା।
କିନ୍ତୁ ଆଦି ବାବା, ତୁ ଟିକେ ଆଗରୁ ମତେ କହିଲୁ ନା ମୁଁ ଯାହା କହିବି ତୁ ମୋ କଥା ମାନିବୁ। ଆଉ ଏବେ ମତେ ଏତେ ପ୍ରଶ୍ନ ଆଉ କରନା, ବୁଝିପାରିଲୁ? ବାସ୍, ତୁ ଖାଲି ମତେ କହିଲୁ ଆଦି ବାବା, ମୁଁ ଯାହା କହିଲି ତୁ ମୋ କଥା ମାନିବୁ ନା ନାହିଁ?
ଓକେ, ଠିକ ଅଛି ଜେଜେମା, ମୁଁ ତମକୁ ପ୍ରମିସ୍ କରୁଛି। କିନ୍ତୁ ଜେଜେମା, ତମେ ଜାଣିଛ ଅମ୍ବିକା କେମିତି? ସେ ଟିକେ ଆରୋଗାଣ୍ଟ ଆଉ ସେ ବହୁତ ମୁଡି ବି। କେତେବେଳେ ତାଙ୍କ ମୁଣ୍ଡରେ କ'ଣ ଚାଲିଛି କେହି କହିପାରିବେନି। କେତେବେଳେ ତାଙ୍କ ମୁଡ୍ ଚେଞ୍ଜ ହେଇଗଲା ସେ।
ସେ ଯାହା ବି ହଉ କି ତାର ନେଚର ଯେମିତି ବି ହଉ, ତୁ ତାକୁ ସେମିତି ରଖିବାକୁ ଦେ, ବୁଝିଲୁ ବାବା? ଆଦି ବାବା, ତୁ ଖାଲି ମତେ ଏତିକି କହିଲୁ, ମୁଁ ଯାହା କହିବି ତୁ ମୋ କଥା ମାନିବୁ ନା ନାହିଁ?
ଠିକ ଅଛି, ମୁଁ ତମକୁ ପ୍ରମିସ୍ କରୁଛି ଜେଜେମା, ମୁଁ ଅମ୍ବିକାଙ୍କ ମନ କେବେ ବି ଦୁଃଖ ହେବା ପାଇଁ ଦେବିନି, ପ୍ରମିସ୍। ଓକେ, ଠିକ ଅଛି, ମୁଁ ପ୍ରମିସ୍ କରୁଛି ତାଙ୍କୁ ମୁଁ କେବେ ବି ହର୍ଟ କରିବିନି।
ରିଦ୍ଧି, କାଲି ମାର୍କେଟ ଯାଇକି ଫ୍ରୁଟ୍ସ ନେଇ ଆସିବ ଆଉ ଭଲରେ ଦେଖିକି ଆଣିବ। ଫ୍ରୁଟ୍ସ ଯେମିତି ଫ୍ରେଶ୍ ରହିବା ଦରକାର, ଓକେ? ରିଦ୍ଧି, ତମେ ତ ଜାଣିଛ ଘରେ ଏତେ ସାରା ସର୍ଭେଣ୍ଟସ୍ ଥାଇକି ବି ମୁଁ କେବଳ ତମ ଉପରେ ହିଁ ବିଶ୍ୱାସ କରିପାରୁଛି। ଦେଖ, ଡକ୍ଟର ଏଡିଙ୍କୁ ଫ୍ରେଶ୍ ଫ୍ରୁଟ୍ସ ଖାଇବା ପାଇଁ କହିଛନ୍ତି ଆଣ୍ଡ ଲାଷ୍ଟ ରିପୋର୍ଟରେ ଏଡିଙ୍କର ଭିଟାମିନ୍ ବହୁତ ଲୋ ଆସିଥିଲା। ସୋ ପ୍ଲିଜ୍ ତମେ ସବୁ ଫ୍ରୁଟ୍ସକୁ ଦେଖିକି ଆଣିବ, ଓକେ?
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।